ନମସ୍କାର ଭାଇ ଓ ଭଉଣୀମାନେ, ଆଜିର ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କର ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା ଏଇ ବରା ଗୁଡ଼ିକ। ଏଇ ବରା ଗୁଡ଼ିକୁ ମୁଁ ବନେଇଛି ପାଚିଲା ପଣସ ଆଉ ଅରୁଆ ଚାଉଳରେ। ତ ମୁଁ କେମିତି ବନେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ।
ଏଇଟା ଯେ ନିଦା ଅଛି ନା କାକୁଡ଼ି ରକମ?
ଏଟା ଟିକେ ନରମ ଅଛି।
ନରମ। ଛୋଟିଆ ପଣସଟା ଆଉ କେତେ।
ଏଇ ପଣସଟିକୁ ମୋ ସ୍ୱାମୀଙ୍କ ସାଙ୍ଗ ଦେଇଥିଲେ ଖାଇବା ପାଇଁ। ତ ଆମକୁ ତ ପଣସ ଖାଇବାକୁ ଜମା ବି ଭଲ ଲାଗେନି। ତ ମୁଁ ପଣସରେ କିଛି ଗୋଟେ ଜିନିଷ ବନେଇବି। ତ ପଣସ ପୁରା ଭଲ ଭାବରେ ଦେଖନ୍ତୁ, ମଞ୍ଜି ଗୁଡ଼ିକ କେମିତି ସେ ବାହାର କରିଦେଉଛି, ଖାଲି ପଣସ ହିଁ ରଖାହେବ। ତ ତାପରେ ମୁଁ ସେଥିରେ କ'ଣ ବନେଇବି ଆପଣଙ୍କୁ ଦେଖେଇବି। ତ ଏଇଟା ଦେଖନ୍ତୁ, ଏ ପଣସର ମଞ୍ଜି ସବୁକୁ କଢ଼ା ଯାଇଛି। ବର୍ତ୍ତମାନ ଖାଲି ପଣସ ଭିତରେ ଯେଉଁ ଅଛି କଳା ଅଂଶ, ତାକୁ ଆମେ ବାହାର କରିଦେବା। ଏଇ ଯେଉଁ ଦେଖୁଛନ୍ତି କଳା ଅଂଶଟା, ୟାକୁ ଆମକୁ ମଷ୍ଟ ବାହାର କରିବାର ଅଛି। ତ ମୁଁ ଗୋଟେ ପାତ୍ରରେ ସବୁକୁ ବାହାର କରିକି ସଫା କରିଦେବି। ତ ମୁଁ କେମିତି ସଫା କରୁଛି ଆପଣ ଦେଖନ୍ତୁ। ଏହିପରି ଭାବରେ ସବୁ ପଣସକୁ ମୁଁ ସଫା କରି ନେଇଯିବି। ମଞ୍ଜି ତ ଆଗରୁ କଢ଼ା ହେଇଯାଇଛି, ଖାଲି ସେଇ ଯେଉଁ କଳା ଅଂଶ ଗୁଡ଼ିକୁ ସେଇଗୁଡ଼ାକୁ ବାହାର କରିକି ସଫା କରିଦେବି। ଏଇଠି ଦେଖନ୍ତୁ, ପଣସକୁ ମୁଁ ପୁରା ଭଲ ଭାବରେ ସଫା କରିଦେଲି। ଆଉ ଏଇଟା ହେଉଛି ସେଇ କଳା ଅଂଶ, ଯାହାକୁ ମୁଁ ପୁରା ବାହାର କରିଦେଇଛି। ଏଇ ଜିନିଷ ଆମ ଦେହ ପାଇଁ ଜମା ବି ଭଲ ନୁହେଁ। ଏହା ଜମା ବି ଡାଇଜେସନ୍ କରିବନି, ଦେହକୁ ଖରାପ କରିବ। ସେଥିପାଇଁ ଆମକୁ ଏହାକୁ ବାହାର କରିଦେବାକୁ ପଡ଼ିବ। ତ ୟାକୁ ମୁଁ ବାହାର କରି ଗୋଟେ ସାଇଡ଼୍ରେ ରଖିଦେବି। ତ ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିବା ରେସିପି। ଆମେ ଯେଉଁ ପଣସକୁ ସଫା କରିକି ରଖିଲେ, ତାକୁ ଆମେ ଗୋଟେ ସାଇଡ଼୍ରେ ରଖିଦେବା। ତାପରେ ତାକୁ ଆମକୁ ଗୋଟେ ଭଲ ପେଷ୍ଟ କରିବାର ଅଛି। ତ ମୁଁ ନେଇଯାଇଛି ଗୋଟେ ଗ୍ରାଇଣ୍ଡର ଜାର୍। ତ ସେଥିରେ ମୁଁ ଏଇ ସବୁ ପଣସକୁ ଦେଇକି ଭଲ ଭାବରେ ଗୋଟେ ପେଷ୍ଟ ରେଡ଼ି କରି ନେଇଯିବି। ତ ମନେ ରଖନ୍ତୁ, ମୁଁ ଏଥିରେ ବନେଇବି ପଣସ ବରା। ତ ଏଇଟାକୁ ମୁଁ ଅରୁଆ ଚାଉଳ ଦେଇକି କରିବି। ତ ସେଥିପାଇଁ ମୁଁ ବହୁତ ମାତ୍ରାରେ ପଣସ ନେଇଛି, ଯେମିତି ପଣସ ପଣସ ବାସ୍ନା ହେବ। ତ ଦେଖନ୍ତୁ, ଏଠି ମୁଁ ଢାଳି ଦେଇଛି। ତାପରେ ବର୍ତ୍ତମାନ ମୁଁ ସ୍ୱାଦ ଅନୁଯାୟୀ ଚିନି ଦେବି। ଯେହେତୁ ମୋ ପଣସ ଟିକେ ମିଠା ଅଛି, ସେଥିପାଇଁ ମୁଁ ଅଳ୍ପ ଚିନି ଦେଉଛି। ତ ମୁଁ ସବୁ ଚିନିକୁ ଏଠି ଢାଳିଦେବି। ବର୍ତ୍ତମାନ ଚିନି ଢାଳି ସାରିଲା ପରେ ତାକୁ କଭର୍ ଦେଇକି ଆମେ ତା'ର ଗୋଟେ ବଢ଼ିଆ ପେଷ୍ଟ ତିଆରି କରିବା। ଏଥିରେ ଆମେ ଜମା ବି ପାଣି ଦେବାନି, ଯେହେତୁ ପଣସରେ ଆଗରୁ ପାଣି ଥାଏ। ତ ଚାଲନ୍ତୁ, ବର୍ତ୍ତମାନ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଆଣିବା। ତ ଦେଖନ୍ତୁ, ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିକି ଆଣି ଆସିଛି। ତ ବିନା ପାଣିରେ ଦେଖନ୍ତୁ କେତେ ମସ୍ତ ହେଇଛି, ପୁରା ପେଷ୍ଟ ହେଇଯାଇଛି। ତ ବର୍ତ୍ତମାନ ତାକୁ ଆମେ ଗୋଟେ ଅଲଗା ପାତ୍ରରେ ବାହାର କରିବା। ମୁଁ ଏଇ ପାତ୍ରରେ ତାକୁ ଏଇନା ବାହାର କରିବି। ଚାଲନ୍ତୁ, ବର୍ତ୍ତମାନ ଆମେ ତାକୁ ବାହାର କରିଦେବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବିନା ପାଣିରେ ବି ପେଷ୍ଟଟା ବାହାରି ଆସିଲା। ଯେହେତୁ ଏଥିରେ ଆଗରୁ ପାଣି ଥାଏ, ପାଣି ଦେଲେ ବେଶୀ ପାଣିଆ ହେଇଯିବ, ସେଥିପାଇଁ ମୁଁ ପାଣି ଦେଲି ନାହିଁ। ତ ସବୁକୁ ମୁଁ ବେଲାରେ ଗୋଟେ ବାହାର କରିଦେବି। ବର୍ତ୍ତମାନ ଗୋଟେ ପାତ୍ରରେ ମୁଁ ସବୁକୁ ବାହାର କରିଦେଇଛି। ବର୍ତ୍ତମାନ ଟିକେ ଭଲ ଭାବରେ ମୁଁ ତାକୁ ଫେଣ୍ଟି ଦେଉଛି। ବର୍ତ୍ତମାନ ଆମେ ସେଥିରେ ଚାଉଳ ଗୁଣ୍ଡ ଦେବା। ମୋ ପାଖରେ ଚାଉଳ ଗୁଣ୍ଡ ଥିଲା, ଆପଣ ଚାଉଳକୁ ବତୁରେଇକି ମଧ୍ୟ ପଣସ ସହିତ କରିପାରିବେ। ଫାଷ୍ଟ ମୁଁ ଗୋଟେ କପ୍ ଦେବି, ଆଉ ଏକାବେଳେ ମୁଁ ଦେବିନି, ଏଥିରେ ମୁଁ 2 କପ୍ ଦେବି। ଗୋଟେ କପ୍କୁ ପ୍ରଥମେ ମୁଁ ଭଲ ଭାବରେ ଗୋଳେଇବି, ନହେଲେ ବିଣ୍ଡା ବାନ୍ଧିଯିବ, ଜମା ବି ଭଲ ହେବନି। ତ ସେଥିପାଇଁ ଆମକୁ ପ୍ରଥମରୁ ହିଁ ଗୋଳେଇ ଗୋଳେଇକି ନେବାର ଅଛି। ତ ଫାଷ୍ଟ ଯେଉଁ ଗୋଟେ କପ୍ ଦେଇଥିଲି, ତାକୁ ମୁଁ ଆଗରେ ଭଲ ଭାବରେ ଫେଣ୍ଟି ନେଇଯିବି, ପୁରା ମେହି ଟାଇପ୍ର କରିଦେବି, ପିଣ୍ଡା ଜମା ବି ରଖିବିନି। ତ ଦେଖନ୍ତୁ, ଗୋଟେ ବି ବିଣ୍ଡା ନାହିଁ ମୋର। ପୁରା ମୁଁ ମାନେ ଜୋର ଲଗେଇକି ତାକୁ ପୁରା ଭଲ ଭାବରେ ମୁଁ ଫେଣ୍ଟୁଛି। ଫେଣ୍ଟିବା ଦ୍ୱାରା ମଧ୍ୟ ବରା ମଧ୍ୟ ବଢ଼ିଆ ସଫ୍ଟ ଆଉ ଫୁଲକା ଫୁଲକା ହେଇଥାଏ। ଏମିତି କରିକି ଧୀରେ ଧୀରେ ମୋର ଆର କପ୍ଟାକୁ ମଧ୍ୟ ମୁଁ ଏଠି ସବୁ ଢାଳି ସାରିଦେବି। ଟିକେ ଢାଳିବି, ଟିକେ ଗୋଳେଇବି, ଟିକେ ଢାଳିବି, ଟିକେ ଗୋଳେଇବି, ଏଇଭଳିଆ କରିକି ଗୋଟେ କପ୍ ପୁରା ଖତମ କରିଦେବି।
ବାରମ୍ବାର ଆପଣ ତାକୁ ଚଲେଇବେ, ଚଲେଇବା ଦ୍ୱାରା ଜମା ବି ବିଣ୍ଡା ହେବନି। ବର୍ତ୍ତମାନ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବି ଭଲ ନ ଲାଗିଲା, ତେବେ ବି କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ମୁଁ ଠିକ୍ ପ୍ରୋସେସ୍ରେ ବନେଇଲି ନା ନାଇଁ। ଯଦି ଆପଣ କିଛି ଅଲଗା ପ୍ରୋସେସ୍ ଜାଣିଛନ୍ତି, ମୋତେ ନିଶ୍ଚୟ ଜଣାଇବେ। ତ ଏଠି ଆମେ କଢ଼େଇ ବସେଇ ଦେଇଛେ ଚୁଲିରେ। କଢ଼େଇ ଆମର ଗରମ ହେଇ ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ଛାଣିବା ପାଇଁ ଯେତିକି ତେଲ ଦରକାର, ଆମେ ସେତିକି ସେଥିରେ ଢାଳିଦେବା। ତ ତେଲକୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇ ଟାଇପ୍ର ହେବ, ଯେମିତିକି ଗୋଟେ ପକୁଡ଼ି ବନାଯାଏ ସେଇ ଟାଇପ୍ର। ତ ମୁଁ ଟିକେ ପାଣି ହାତ ହେଇକି ଦେଖେଇ ଦେଉଛି ଆପଣଙ୍କୁ, ଏମିତି ହେବ। ତ ଏପଟ ସାଇଡ଼୍ରେ ଆମର ତେଲ ଅଲମୋଷ୍ଟ ଗରମ ହେଇଗଲାଣି। ତ ବର୍ତ୍ତମାନ ମୁଁ ଗୋଟେ ପରେ ଗୋଟେ ବରାକୁ ତେଲରେ ଛାଡ଼ିବି। ଆମେ ଆଞ୍ଚକୁ କମ୍ କରିକି ପ୍ରଥମେ କରିବା, ନହେଲେ ବରା ପୋଡ଼ିଯିବ, ଭିତରଟା ଭଲ ଭାବରେ ସିଝିବନି। କମ୍ ଆଞ୍ଚରେ ବହୁତ ବଢ଼ିଆ ଭାବରେ ଆରାମସରେ ହେବ। ଏମିତି କରିକି ମୁଁ ଗୋଟେ ଗୋଟେ କରି ସବୁ ବରାକୁ ତେଲରେ ଛାଡ଼ିଦେବି। ପ୍ରଥମରେ ଯେଉଁ ବରା ମୁଁ ଛାଡ଼ିଥିଲି, ସେଗୁଡ଼ା ବର୍ତ୍ତମାନ ନାଲି ହେଇ ଆସିଲାଣି। ତାପରେ ଗୋଟେ ଗୋଟେ କରି ସବୁ ନାଲି ହେଇଯିବ। ଟିକେ ନାଲ ଲାଲ କରିକି ଆମେ ଓହ୍ଲେଇବା। ତ ଏଇଠି ଦେଖନ୍ତୁ, ବରା ମୋର ଅଲମୋଷ୍ଟ ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଛାଣିକି ବାହାରକୁ ବାହାର କରିଦେବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା ପଣସ ବରା? ତ ଚାଲନ୍ତୁ, ୟାକୁ ଆମେ ଗୋଟେ ପାତ୍ରରେ ବାହାର କରିଦେବା। ଏହିପରି ଭାବେ ଗୋଟେ ପରେ ଗୋଟେ ମୁଁ ସବୁକୁ ଛାଣି ନେଇଯିବି। ଫାଇନାଲି ରେଡ଼ି ହେଇଯାଇଛି ଆମର ପଣସରେ ତିଆରି ପଣସ ବରା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏତିକିରେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ମୋର ଆଉ ଏକ ନୂଆ ରେସିପି ସହିତ।